ନମସ୍କାର, ମୁଁ ରାଜଶ୍ରୀ, ଆପଣ ଦେଖୁଛନ୍ତି କୃଷି ଜାଗରଣ। ଆଜି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। 2 ବର୍ଷ ପରେ ଆଜିର ପବିତ୍ର ଦିନରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଜନ୍ମବେଦୀକୁ ଗମନ କରୁଛନ୍ତି ମହାବାହୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଭକ୍ତ, ଗହଳି ଶ୍ରୀକ୍ଷେତ୍ର। 2 ବର୍ଷ ଧରି ଖାଲି ପଡ଼ିଥିବା ବଡ଼ଦାଣ୍ଡ ପୁଣି ଥରେ ଜୟ ଜଗନ୍ନାଥ ହରିବୋଲ ହୁଳୁହୁଳି କୋଳାହଳରେ ପୂରି ଉଠୁଛି। ରତ୍ନ ସିଂହାସନରୁ ଦର୍ଶନ ଦେଉଥିବା ମହାପ୍ରଭୁ ରଥ ଉପରୁ ଦର୍ଶନ ଦେଉଛନ୍ତି। ପାଖରୁ ଦର୍ଶନ କରି କାଳିଆ ସାଆନ୍ତଙ୍କ ସ୍ପର୍ଶ ଲଭୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କରୋନା ସଂକ୍ରମଣ ଯୋଗୁଁ 2020 ଓ 2021 ମସିହାରେ ଅନୁଷ୍ଠିତ ଘୋଷଯାତ୍ରାରେ ସାଧାରଣ ଭକ୍ତ ସାମିଲ ହୋଇପାରିନଥିଲେ। ଏଥର କିନ୍ତୁ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ରଥଯାତ୍ରାରେ ଅଂଶଗ୍ରହଣ କରିବାର ଆଶଙ୍କା ଥିବାରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଯୋଜନା ପ୍ରସ୍ତୁତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୁରୀ ବଡ଼ଦାଣ୍ଡ ସମେତ ସହରର ଅନ୍ୟ ସ୍ଥାନରେ 1000 ଅଧିକାରୀଙ୍କ ବ୍ୟତୀତ 180 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡ ସମେତ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ସିସିଟିଭି ନଜର ରଖିଛି। ତେବେ ପୁରୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ରଥଟଣା ଜାରି ରହିଛି। କେନ୍ଦ୍ର ସରକାରଙ୍କ ନୂତନ ବଡ଼ ପଦକ୍ଷେପ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏହି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ। ପ୍ଲାଷ୍ଟିକ ପତାକା, ଷ୍ଟ୍ର, କପ୍, ପ୍ଲେଟ୍ ସମେତ 19ଟି ସାମଗ୍ରୀ ଉପରେ କଟକଣା ଲଗାଇଛନ୍ତି ସରକାର। ପ୍ଲାଷ୍ଟିକ ତିଆରି କିମ୍ବା ବିକ୍ରି କଲେ 7 ବର୍ଷ ଜେଲ୍ ଦଣ୍ଡ, 1 ଲକ୍ଷ ଟଙ୍କାର ଜୋରିମାନା। ଏକକ ବ୍ୟବହାରଯୋଗ୍ୟ ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଓ ବ୍ୟବହାର ନିଷିଦ୍ଧ କରାଯାଇଛି। ବ୍ୟବସାୟୀଙ୍କ ସହ ଯେଉଁମାନେ ଏଭଳି ପଲିଥିନ୍ ସାହାଯ୍ୟରେ ବିଭିନ୍ନ ଜିନିଷ ନେବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଣୁ ବଜାରରୁ ମିଳୁଥିବା ପଲିଥିନ୍ ନ ନେଇ ମାର୍କେଟିଂ ବେଳେ ନିଜ ନିଜ ବ୍ୟାଗ୍ ବ୍ୟବହାର କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ଜୈବିକ ପଦ୍ଧତିରେ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ କୃଷି ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଉଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀମାନେ ଏହି ପନ୍ଥା ଆପଣାଉଛନ୍ତି। ଜୈବିକ ପଦ୍ଧତି ଚାଷୀଙ୍କ ପାଇଁ ସବୁ ଦୃଷ୍ଟିରୁ ଲାଭଦାୟକ ହୋଇଥାଏ। ଜୈବ ପଦାର୍ଥ ମୃତ୍ତିକାକୁ ଅଧିକ ଉଷ୍ମ ରଖେ, ଯାହାଦ୍ୱାରା ମଞ୍ଜିକୁ ଗଜା ହେବା ଓ ଗଜା ଗଛର ଚେର ବୃଦ୍ଧି ତ୍ୱରାନ୍ୱିତ ହୁଏ। ମୃତ୍ତିକାର ସ୍ଥୂଳ ଘନତ୍ୱ ହ୍ରାସ ପାଏ। ଜୈବିକ ଖତ ଉଦ୍ଭିଦର ଚେର ବିସ୍ତାରରେ ମଧ୍ୟ ସାହାଯ୍ୟ କରେ। କିର୍ଲୋସ୍କର ତେଲ ଇଞ୍ଜିନ୍ ଲିମିଟେଡ୍ କେକୁଲ ଟେକ୍ନୋଲୋଜି ଇଞ୍ଜିନ୍ ସହିତ ସଜ୍ଜିତ ଏହାର ନୂତନ ପାୱାର ଟିଲର ଲଞ୍ଚ କରିଛି। ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ସହିତ 12 HP ଏବଂ 15 HP power tiller ଗୁଡ଼ିକ ଦିନରାତି କାମ କରିପାରିବେ। କିର୍ଲୋସ୍କର ତେଲ ଇଞ୍ଜିନ୍ର ଫାର୍ମ ମେକାନାଇଜେସନ ଡିଭିଜନର ବ୍ୟବସାୟୀ ମୁଖ୍ୟ ପ୍ରମୋଦ ଏକାଭେଟ୍ କେକୁଲ ଟେକ୍ନୋଲୋଜିକୁ ବ୍ୟାଖ୍ୟା କରି କହିଛନ୍ତି ଯେ ଭାରତରେ ଏହା ପ୍ରଥମ ଥର ପାଇଁ କୃଷକମାନଙ୍କୁ ସେମାନଙ୍କ ଡ୍ରଗ୍ ହ୍ରାସ କରିବା ପାଇଁ ଏକ ବିକଳ୍ପ ପ୍ରଦାନ କରିବ। ଏହି ଯନ୍ତ୍ରର ଆରାମଦାୟକ ସିଟ୍ କୃଷକଙ୍କୁ ନିରାପତ୍ତା ଯୋଗାଇବ। ଯେଉଁ କୃଷକମାନେ ଅଧିକ ଉତ୍ପାଦନ ଶକ୍ତି ଆବଶ୍ୟକ କରୁଛନ୍ତି, ସେମାନେ ଆମର 15 HP tiller ସହିତ ଯୋଡ଼ି ହୋଇପାରିବେ। ଭାରତର ଗହମକୁ ନେଇ ପୁଣି ଥରେ ତିକ୍ତତା। ଜେନିଭାରେ ଆମେରିକା, ୟୁଏଫ୍, ବ୍ରିଟେନ, ଜାପାନ ଏବଂ କାନାଡା ସମେତ 7 ଜଣ ସଦସ୍ୟଙ୍କ ସହ ଜେନିଭାରେ ଶେଷ ହୋଇଥିବା ମନ୍ତ୍ରିସ୍ତରୀୟ ସମ୍ମିଳନୀ ପରେ ପ୍ରଥମ କୃଷି ମିଟ୍ ଡବ୍ଲ୍ୟୁଟିଓରେ ଇଣ୍ଡିଆର ଗହମ ରପ୍ତାନୀ ନିଷେଧାଦେଶ ପୁଣି ଥରେ ନିଆଁ ଲଗାଇଛି, ଯାହା ବିଶ୍ୱ ଖାଦ୍ୟ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ପାଣିପାଗ ବିଭାଗର ଅନୁମାନ, ଜୁଲାଇ ପ୍ରଥମ 10 ଦିନ ଭୀଷଣ ବର୍ଷିବ। ଜୁଲାଇ ଆରମ୍ଭରୁ ରାଜ୍ୟରେ ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବ। 10 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ କେନ୍ଦ୍ରର ସୂଚନା ଅନୁସାରେ ଆଜି ଶୁକ୍ରବାର ରାଜ୍ୟର ବିଭିନ୍ନ ସ୍ଥାନରେ ଭଲ ବର୍ଷା ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଧିକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି ସମସ୍ତ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ।